ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଅନେକ ସ୍ଥାନରେ ଲୋକେ ଆଜି ମଧ୍ୟ ପାଣି ପାଇଁ ସଂଘର୍ଷ କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ମାଣିକପାଟଣା ବଡ଼ସାହିରେ ଦେଖିବାକୁ ମିଳିଛି ଏଭଳି ସଂଘର୍ଷର ଦୃଶ୍ୟ। ଏଠାରେ ଟାଙ୍କି ଅଛି, ଟ୍ୟାପ୍ ଅଛି, ପାଣି ମଧ୍ୟ ଆସୁଛି। ହେଲେ 500ରୁ ଅଧିକ ଲୋକ ରହୁଥିବା ବେଳେ ଟ୍ୟାପ୍ରେ ଆସୁଥିବା ପାଣି 100 ଲୋକଙ୍କ ପାଇଁ ନିଅଣ୍ଟ। ତେଣୁ ପାଣି ସଂଗ୍ରହ କରିବା ପାଇଁ ଲୋକଙ୍କ ମଧ୍ୟରେ କିଭଳି ସଂଘର୍ଷ ହେଉଥିବ ତାହା ସହଜରେ ଅନୁମେୟ। ମାଣିକପାଟଣା ବଡ଼ସାହିରେ ପାଣି ପାଇଁ ନିତି ଏଭଳି ସଂଘର୍ଷର ଦୃଶ୍ୟ ଦେଖିବାକୁ ମିଳୁଛି। ପାଣି ଉପରକୁ ଉଠୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଲୋକେ ପାଇପ୍ ମୂଳରେ ଲିକେଜ୍ କରୁଥିବା ପାଣିକୁ ଚୁଆ କରି ସଂଗ୍ରହ କରୁଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ସମସ୍ୟା ନେଇ ଆମ ପ୍ରତିନିଧି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ହାଲକା ଭାବେ ଉତ୍ତର ଦେଇ ଦେଖିବା ବୋଲି କହିଥିଲେ। ଏବେ ଖରାଦିନ ଯୋଗୁଁ ପିଇବା ପାଣି ସମସ୍ୟା ଉତ୍କଟ ହେଉଥିବାରୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଲୋକେ ଦାବି କରିଛନ୍ତି।
ଆଉ କିଛି ହେଲେ ସୁବିଧା ତ ନାହିଁ ଦେଖୁଛନ୍ତି ମାନେ ରାସ୍ତାଘାଟ ତ ଦେଖୁଛନ୍ତି କେମିତି ଅନ୍ଧାରେ ବି ମଧ୍ୟ ରହୁଛୁ, ଲାଇଟ୍ଟେ ମଧ୍ୟ ରାସ୍ତାରେ ଲାଗୁନି କି ଟ୍ୟାପ୍ଟେ କି ନଳକୂଅଟେ କିଛି ବି ମଧ୍ୟ ନାହିଁ ଆଜ୍ଞା।
ବାଟ ବି ରାସ୍ତା ହେଇନି, କାଦ ହେଉଛି।
କିଛି ଗୋଟେ ମାନେ ଆମ ପାଇଁ ସରକାର କ'ଣ ସୁବିଧା ଏତିକି ଯଦି କରନ୍ତେ ତାହେଲେ ଭଲ ହୁଅନ୍ତା।
ଆଉ ବର୍ଷା ଦିନେ କାଦୁଅ ହେଉଛି।
କୂଅଟେ ନାହିଁ, ନଳକୂଅଟେ ନାହିଁ କି ଟ୍ୟାପ୍, ଏତେ ଟ୍ୟାପ୍ 1 କିଲୋମିଟର ଦୂରରୁ ଆମେ ପାଣି ବୋହିକି ନେଇକି ଆସୁଛୁ।
କି କଂକ୍ରିଟ ଟିକେ ନାହିଁ, କଂକ୍ରିଟ ବି ହେଲେ ନାହିଁ, କାଦ ମାଟି ଜାଗାରେ କାଦ।
ରାସ୍ତାଘାଟ ତ ଦେଖୁଛନ୍ତି ଆପଣ ତ ନିଜେ ଦେଖିକି ସେଇଠି ଯାଆନ୍ତୁ, ତାପରେ ଆପଣ ଯାହା କରିବେ ବନ୍ଦୋବସ୍ତ।
ହଁ।
ଆଉ ପାଣି ଟିକେ କିଛି ନହେଲେ ପାଣି ଟିକେ ସୁବିଧା ଆମ ପାଇଁ କରିଦେଲେ ବହୁତ ବହୁତ ଭଲ ହୁଅନ୍ତା।
ବର୍ଷା ଦିନ ହେଲେ ଆଣ୍ଠିଏ କାଦରେ ଯାଉଛୁ ପାଣି ଆଣିବାକୁ ଘୋଷାଡ଼ି।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।